ଅଭିଯୁକ୍ତଙ୍କୁ ଗିରଫ କଲା ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଅଧିକାରୀ। ଗତ 19 ତାରିଖ ରାତିରେ ଗାଙ୍ଗପୁର ଥାନା ଅନ୍ତର୍ଗତ ବାଡୁକା ଗ୍ରାମରେ ହତ୍ୟାକାଣ୍ଡ ଘଟିଥିଲା। ଏନେଇ ଗାଙ୍ଗପୁର ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଭଞ୍ଜନଗର ଏସ୍ଡିପିଓ। ଆସିକା ଅନ୍ତର୍ଗତ ସାହସପୁର ଗ୍ରାମର ରଞ୍ଜନ ନାହକ ନାମକ ଜଣେ ଯୁବକ ଗୁରୁତର ଆହତ ହୋଇ ଆସିକା ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିଲା। ସୂଚନା ମୁତାବକ, ରଞ୍ଜନ ଜଣେ ସେନା ବିଭାଗରେ କାର୍ଯ୍ୟ କରୁଥିଲେ। ଗତ ଏକ ମାସ ପୂର୍ବରୁ ସେ ଛୁଟିରେ ଆସିଥିଲେ। ନିକଟ ନନ୍ଦୀଘୋର ଗ୍ରାମର ବିନୋଦ ଗୌଡ଼ ନାମକ ଜଣେ ଯୁବକ ଓ ଆଉ ଚାରି ଜଣ ସାଙ୍ଗ ଯୁବକ ସହ ମିଶି ବାଡୁକା ଗ୍ରାମକୁ ଆସିଥିଲେ। ସେଠାରେ କିଛି ଲୋକଙ୍କ ସହ ବଚସା ହୋଇଥିବାରୁ ଆକ୍ରମଣର ଶିକାର ହୋଇଥିଲେ। ଏନେଇ ଗାଙ୍ଗପୁର ଥାନାରେ ମାମଲା ରୁଜୁ ହେବା ସହ ଥାନା ଅଧିକାରୀ ଧୀରେଶ କୁମାର ଦାସ ଘଟଣାର ତଦନ୍ତ କରି ସମ୍ପୃକ୍ତ 8 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ହତ୍ୟାରେ ବ୍ୟବହୃତ ଖଣ୍ଡା, ଫାର୍ସା ଓ ଠେଙ୍ଗା ଜବତ କରିଥିବା ନେଇ ଏସ୍ଡିପିଓ ଶ୍ରୀ ମିଶ୍ର କହିଛନ୍ତି। ଗଞ୍ଜାମ ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, STV Odia news.
ସଂଘବଦ୍ଧ ଆକ୍ରମଣରେ ଗୋଟେ ମର୍ଡର କେସ୍ ହେଇଛି। ସେ ମର୍ଡରରେ ଆମର ଗାଙ୍ଗପୁର PS case number 239/20 ରୁଜୁ ହେଇଛି। ଏଥିରେ ଘଟଣା ଏହିଭଳି ହେଇଥିଲା ଯେ ବିନୋଦ ଗୌଡ଼ ଆମର ଜଣେ ନନ୍ଦୀଘର ଗ୍ରାମର ବ୍ୟକ୍ତି ଅଛନ୍ତି। ସେ ତାଙ୍କ ମାମୁଁ ଘରକୁ ଆସୁଥିଲେ ବାଡୁଳା ଗାଁକୁ। ସିଏ ବାରମ୍ବାର ଆସିବା ଦ୍ୱାରା ଗାଁ ଲୋକ ତାଙ୍କୁ ଅପୋଜ କଲେ, ଗାଁ ଲୋକ ତାଙ୍କୁ ବିରୋଧ କଲେ। ବିରୋଧ କଲା ପରେ ଆମର ବିନୋଦ ଗୌଡ଼ କ'ଣ କଲେ, ସାହସପୁର ଏବଂ ତାଙ୍କ ଗାଁରୁ ତାଙ୍କର କିଛି 6 ଜଣ ସାଙ୍ଗକୁ ଧରିକି ସେ ଗାଁକୁ ଆସିଲେ 19 ତାରିଖ ଦିନ ସନ୍ଧ୍ୟାବେଳେ। ଆସିକିରି ଗ୍ରାମବାସୀଙ୍କୁ ଭୟଭୀତ କଲେ, ଗାଳିଗୁଲଜ କଲେ। ଗାଳିଗୁଲଜ କରିବା ଫଳରେ ଗାଁ ପ୍ରତି ଏକତ୍ରିତ ହୋଇଗଲେ ଏବଂ ସେମାନଙ୍କୁ ଆକ୍ରମଣ କଲେ। ଏହି ଆକ୍ରମଣ ଫଳରେ ଆମର ରଞ୍ଜନ କୁମାର ନାହକ ମେଡ଼ିକାଲ ଗଲା ପରେ ସେଠାରେ ମୃତ ଘୋଷଣା ହେଲେ ଏବଂ ବିନୋଦ ଗୌଡ଼ ଆହତ ହୋଇଥିଲେ। ଏହି ଘଟଣାରେ ଆମେ ଇନଭେଷ୍ଟିଗେସନ୍ କରି 8 ଜଣ ବ୍ୟକ୍ତି ବାଦଳ ଗାଁର ତାକୁ ଗିରଫ କରିଛୁ। ଘଟଣାରେ ଜବତ ହେଇଛି ଆମର ଗୋଟେ ଖଣ୍ଡା, କାତି ଆଉ 5 6ଟି ବାଡ଼ି ଜବତ ହେଇଛି। ଆମେ ତଦନ୍ତ ଜାରି ରଖିଛୁ। ଏଥିରେ ଆହୁରି ଲୋକ ସମ୍ପୃକ୍ତି ଅଛନ୍ତି, ତାଙ୍କୁ ଆମେ ପ୍ରମାଣ କଲେକ୍ସନ୍ କରି ତାଙ୍କୁ ଯଥାଶୀଘ୍ର ଗିରଫ କରିବୁ।